ତୃତୀୟ ବି.ପି.ଏଲ ଓ ବି.ସି.ସି ନାଇଟ କ୍ରିକେଟ୍ ଟୁର୍ଣ୍ଣ।ମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଛକ ପଡ଼ିଆଠାରେ ତୃତୀୟ ବି.ପି.ଏଲ ଅର୍ଥାତ୍ ବିଷ୍ଣୁ ପ୍ରସାଦ ମେମୋରିଆଲ ନାଇଟ କ୍ରିକେଟ୍ ଟୁର୍ଣ୍ଣ।ମେଣ୍ଟ ଆୟୋଜିତ ହୋଇଛି। ଏହି କ୍ରିକେଟ୍ ମହାସମରକୁ ବଜରଙ୍ଗୀ କ୍ରିକେଟ୍ କ୍ଲବ ଭାପୁର ପକ୍ଷରୁ ଆରମ୍ଭ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ ଓ ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏମାନଙ୍କ ମଧ୍ୟରେ ନାଏବ ସରପଞ୍ଚ ଦିନମଣି ବରାଳ, ପୂର୍ବତନ ସରପଞ୍ଚ ବୁଲା ପଣ୍ଡା, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଲ ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ପରିଚାଳନା ବିଜୟ ସାହୁ, ଧାରା ବିବରଣୀ ରାକେଶ ସାହୁ, ସ୍କୋର ଶୁଭମ ପଣ୍ଡା, କ୍ରିକେଟ୍ କ୍ଲବର ମୁଖ୍ୟ ପରିଚାଳକ ଧର୍ମେନ୍ଦ୍ର ଭାଟ ଓ ଯଦୁମଣି ସାହୁ, ସୁନୀଲ କୁମାର ସାହୁ ଓ ସଦସ୍ୟମାନେ ହେଲେ ବିଶ୍ୱଜିତ ମହାପାତ୍ର, ସତ୍ୟବ୍ରତ ନାୟକ, ବିକାଶ କୁମାର ପଣ୍ଡା, ସରୋଜ କୁମାର ପଣ୍ଡା, ସୋମନାଥ ଦଳେଇ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଭାପୁର ଗ୍ରାମର ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ଏହା ଆୟୋଜିତ କରାଯାଇଛି। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ଭାପୁର ଅଞ୍ଚଳ ପାଇଁ ସୌଭାଗ୍ୟର ବିଷୟ ଯେ ଆମ ଅଞ୍ଚଳ ଆଜି ଏତେ ଆଗେଇଛି। ଭାପୁର ମାନଙ୍କ ସଚେତକ ନାଗରିକମାନଙ୍କ ପାଇଁ ଏଠି ଯୁବ ପ୍ରତିଭା ପ୍ରସ୍ଫୁଟିତ ହେଉଛି। ସବୁ ନାଗରିକମାନେ ସଚେତନ ଅଛନ୍ତି ଏବଂ ଏଇଭଳି ପରିସ୍ଥିତିରେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିପାରୁଛନ୍ତି। ଯେଉଁମାନେ ଶୃଙ୍ଖଳିତ ଖେଳାଳି ଅଛନ୍ତି, ଆମକୁ ଦେଖି ବହୁତ ଖୁସି ଲାଗିଲା। ଏଇଠି ବଜାୟ ରଖିବା ପାଇଁ ଚେଷ୍ଟା କରିବା। ଏଇଥିପାଇଁ ଆମ ମାନ୍ୟବର ମନ୍ତ୍ରୀଙ୍କର ବହୁତ ଆଗ୍ରହ ବି ଅଛି, ଯୁବ ପ୍ରତିଭା ଆମ ଅଞ୍ଚଳରୁ ପ୍ରସ୍ଫୁଟିତ ହେଉ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଖେଳାଳି ଯାଆନ୍ତୁ। ମଫସଲ ଅଞ୍ଚଳରେ ଥିବା ଖେଳାଳି ଏତେ ଭଲ ଖେଳାଳି ଅଛନ୍ତି, ସୁବର୍ଣ୍ଣ ସୁଯୋଗ ତାଙ୍କୁ ଜୁଟୁନି ଯିବା ପାଇଁ ବାହାରକୁ ଖେଳିବା ପାଇଁ। ଏଇ ଖେଳାଳିମାନଙ୍କ ଭିତରୁ ବଛାଯିବ, ଯେଉଁମାନେ ଭଲ ଖେଳିବେ ଡିଷ୍ଟ୍ରିକ୍ଟ ପ୍ଲେୟାର ହେବେ। ଡିଷ୍ଟ୍ରିକ୍ଟ ପ୍ଲେୟାର ପରେ ଷ୍ଟେଟ୍ ପ୍ଲେୟାରଙ୍କୁ ନେବା ଏବଂ ଏଇ ଖେଳାଳିମାନଙ୍କର ଭାଗ୍ୟ ବହୁତ ପରିବର୍ତ୍ତନ ହେବ। ଏଥିପାଇଁ ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆମର 14 କୋଟି 50 ଲକ୍ଷର ଗୋଟିଏ ଷ୍ଟାଡ଼ିୟମ୍ ଆମର ହେବାକୁ ଯାଉଛି। ଏଇ ଯେଉଁ ଷ୍ଟାଡ଼ିୟମ୍ ହେବ, ଏଥିରେ ପିଲାମାନେ ରହିବେ, ଖେଳିବେ ଓ ଖେଳ ମାଧ୍ୟମରେ ନିଜ ଜୀବିକା ନିର୍ବାହ କରିପାରିବେ। ତେଣୁ ଏଇଭଳି ସୁଯୋଗ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳ ପାଇନଥିଲେ। ହୁଏତ ଏଇ ଟୁର୍ଣ୍ଣାମେଣ୍ଟ ପରେ ଆସନ୍ତା ଟୁର୍ଣ୍ଣାମେଣ୍ଟକୁ ଆମେ ଆଶା କରିବା ଏଇଭଳିଆ ଷ୍ଟାଡ଼ିୟମରେ ପାଇବେ, ଏ ପିଲାମାନେ ସୁବିଧା ସୁଯୋଗ ପାଇବେ। ପିଲାମାନେ ଯେଉଁ ଦୁଃଖ କଷ୍ଟରେ ଆଜିକାଲି ନିଜ ପକେଟରୁ କାଟି, ବାପାଙ୍କଠୁ ମାଗି, କେତେ କଷ୍ଟରେ ପଇସା ଆଣି ଲାଇଟ୍ ଲଗାଇବା, ବାଜା ବଜାଇବା, ଖେଳ ଖେଳିବା, ନିଜ ସରଞ୍ଜାମ କିଣିବା ଯେଉଁ କଷ୍ଟରେ କରନ୍ତି, ସେ କଥା ମୁଁ ଭଲରେ ଜାଣିଛି। ତେଣୁ ଏଇଭଳି ଆଗକୁ ଅସୁବିଧା ହେବନି। ପିଲାମାନେ ଖେଳିବା ପ୍ରତିଭାଟା ନିଜେ ଖେଳିବେ ଏବଂ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ଯେଉଁ ସୁବିଧା କରିଛନ୍ତି, ହୁଏତ ବହୁତ ସୁବିଧା ହେବ। ତେଣୁ ଆସନ୍ତା ବର୍ଷକୁ ମୁଁ ଆଶା କରିବି, ସମସ୍ତଙ୍କୁ ଶୁଭେଚ୍ଛା, ଆସନ୍ତା ଷ୍ଟାଡ଼ିୟମରେ ଆମେ କେମିତି ଏଇ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିପାରିବା। ଜୟ ଶ୍ରୀରାମ।
ଆମର ଇଏ 4 ବର୍ଷ ହେଲା ହେଇଗଲାଣି। ତୃତୀୟ ବର୍ଷ ଆମର ଯେଉଁ ଭାଇ ବିଷ୍ଣୁ ପ୍ରସାଦ ଭାଇ ଆମର ମରିଗଲା ପରେ 3 ବର୍ଷଟା ଏଇଟା ହେଇଯାଉଛି, କିନ୍ତୁ ଆମର ଏଇଟା 4 ବର୍ଷ ହେଇସାରିଲାଣି। ତାଙ୍କ ମେମୋରିରେ ଆମେ ଏଇଟା 3 ବର୍ଷ ପାଳନ କରୁଛୁ।
ରିକ୍ୱେଷ୍ଟ କରିବି ଆମ ମୁଖ୍ୟ ଅତିଥି
ଚାଲିଛି।
ମାନ୍ୟବର ଜ୍ଞାନରଞ୍ଜନ ନାୟକ?
କେମିତି ଉତ୍ସାହିତ କରିବେ?
ଖେଳାଳିମାନଙ୍କ ପାଇଁ ଉତ୍ସାହର କାରଣ ହେଉଛି ବଡ଼ ପ୍ରାଇଜ୍ ଆଉ
ଯୋଗଦାନ ମଧ୍ୟ
ଆମେ ଏଟାକୁ ଲଗାତାର 3 ବର୍ଷ କଲୁ ଟୁର୍ଣ୍ଣାମେଣ୍ଟ। ଆମେ ଏଇଟା ଆମ ଭାଇଙ୍କର ଯେଉଁ ସ୍ମୃତି ରକ୍ଷା କରିବା ପାଇଁ, ଆମର ଜଣେ ଭାଇ ଥିଲେ, ନଗଦରେ ଚାଲି ଯାଇଛନ୍ତି, ତାଙ୍କ ଉପରେ କରିଥିଲୁ। ଆମକୁ ଖୁସି ଲାଗିଲା, ଆମକୁ ଖୁସି ଲାଗୁଛି ଯେ ଆମେ ତାକୁ ଆଗେଇବାରେ ଆମ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଏମିତି ଯଦି ସହଯୋଗ କରି ଚାଲିବେ, ଆଗକୁ ବି ଏମିତି ଆଗେଇ ଚାଲିବ। ତାକୁ ଆମ ଉତ୍ସାହକୁ ଅଧିକରୁ ଅଧିକ ଯେତିକି ଏଣ୍ଟ୍ରି ଫି ଅନୁସାରେ ଆମେ ଯେ ଚାମ୍ପିୟନ୍ସ ରଖିଛୁ କି ରନର୍ସ ଅପ୍ ରଖିଛୁ, ତାକୁ ବଢ଼େଇ ଚାଲିଛୁ, ଯେଉଁଟାକି ଆମ ବଜେଟ୍ରୁ ବାହାରକୁ ପଳାଉଛି। ତଥାପି ଆମେ ଚେଷ୍ଟା କରୁଛୁ ଯେ ଆମେ କରିପାରିବୁ ଆଗକୁ।
ଆଜି ଆମର ତୃତୀୟ ବିଷ୍ଣୁ ପ୍ରସାଦ ମେମୋରିଆଲ ନାଇଟ୍ର ଆଜି ପ୍ରଥମ ଦିବସ ଆଜି ଉନ୍ମୋଚିତ ହେଉଛି, ଯାହାକି ଏଇ ଦିବସରେ ଆମେ ପ୍ରକୃତରେ 4 ବର୍ଷ ହେଇଗଲାଣି, କିନ୍ତୁ ଆମର ଭାଇ, ବଡ଼ ଭାଇ ବିଷ୍ଣୁ ଭାଇ ଯିଏକି ଆଜିକି 3 ବର୍ଷ ହେଲା ଚାଲିଗଲେଣି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କରି ସ୍ମୃତିରେ ଆମେ ଏଇ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ। ଆଉ ୟାକୁ ଆମେ ଯେପର୍ଯ୍ୟନ୍ତ ଆମର ସକ୍ଷମ ହେବ, ଆମେ ତାକୁ ଚଲେଇ ଚାଲିବୁ ଏବଂ ଆଗକୁ ୟାକୁ କେମିତି ସୁଦୃଢ଼ରୁ ସୁଦୃଢ଼ ତାକୁ ଆମେ କରିବୁ, ତାକୁ ମଧ୍ୟ ଆମେ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମ ମ୍ୟାନେଜର ମଧ୍ୟ କଥା ହେଉଥିଲୁ, ତାକୁ ଆହୁରି ମଧ୍ୟ ଆଗକୁ ନେବୁ। ଆଉ ଆମର ଏଠି ଛୋଟ ଭାଇମାନେ ପ୍ରତିଭା, ସେମାନଙ୍କ ସହଯୋଗରେ ଏତକ ହେଉଛି। ଆମ ଭାପୁର ଗ୍ରାମର ସମସ୍ତ ଯୁବକମାନଙ୍କର ସହଯୋଗରେ ଏଇ ଜିନିଷଟି ଚାଲିଛି, ଏଇ ଖେଳଟି ଚାଲିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ସହଯୋଗ କରନ୍ତୁ ଏବଂ ଆମ ଏଇ ଭାପୁରର ନାଁଟିକୁ ଟେକ ରଖିବା। ସମସ୍ତେ ସହଯୋଗ କଲେ ଜିନିଷ ଟେକ ରହିପାରିବ।